ଭାରତର ମହିଳା ସୁରକ୍ଷା ନିର୍ଯାତନା ନେଇ ଆମେରିକା କରିଥିଲା ସତର୍କ। ଓଡ଼ିଶା ସମେତ 6ଟି ରାଜ୍ୟରେ ମହିଳା ଅସୁରକ୍ଷିତ। ନାରୀ ଅସୁରକ୍ଷିତ ନେଇ ପୂର୍ବରୁ କରିଥିଲେ ଭବିଷ୍ୟବାଣୀ। ଏବେ ବାଲେଶ୍ୱରଠାରୁ ବଳଙ୍ଗା ସବୁଠି ଜଳୁଛନ୍ତି ମହିଳା। ମହିଳାମାନେ ଏକୁଟିଆ ଯାତ୍ରା ନ କରିବାକୁ ପରାମର୍ଶ ଜାରି କରିଥିଲେ ଟ୍ରମ୍ପ। ସତକୁ ସତ ଅସହ୍ୟ ହେଲାଣି ମହିଳା ନାରୀଙ୍କ ପ୍ରତି ନିର୍ଯାତନା ଭାର। ଓଡ଼ିଶା ପାଇଁ ପୂର୍ବରୁ ଭବିଷ୍ୟବାଣୀ କରିଥିଲା ଆମେରିକା। ମହିଳା ନାରୀ ସୁରକ୍ଷିତ ବୋଲି ଆଗରୁ ସିଧାସଳଖ ଶୁଣାଇ ଦେଇଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଏବେ ଓଡ଼ିଶାର ମହିଳା ନାରୀ ଛାତ୍ରୀଙ୍କ କଥା ଦେଖିଲେ ଲାଗୁଛି ଟ୍ରମ୍ପଙ୍କ ଭବିଷ୍ୟବାଣୀ ସତ ହେଉଛି। ଓଡ଼ିଆ ଅସ୍ମିତା ସରକାରରେ ଅଶାନ୍ତ ନାରୀଙ୍କ ଜୀବନ, ମୋହନ ସରକାରରେ ନିଆଁରେ ଜଳିଯାଉଛି ଛାତ୍ରୀଙ୍କ ଜୀବନ। ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଉପଲବ୍ଧି ଅନେକ କହି ଡିମଡିମ ପିଟୁଥିବା ରାଜ୍ୟ ସରକାର ଶାସନରେ ଛାତ୍ରୀଙ୍କ ଉପରେ ସୀମାପାର ନିର୍ଯାତନା। ସତେ ଯେମିତି ନୂଆ ମୋହନ ସରକାରଙ୍କ ଉପରେ ଗ୍ରହ ଦୋଷ ଲଦି ହୋଇଯାଇଛନ୍ତି। ଟିକେ ନଜର ପକାନ୍ତୁ, ବାଲେଶ୍ୱରରୁ ନିମାପଡ଼ା ସବୁଠି ଜଳୁଛି ଛାତ୍ରୀ। ତା ସହିତ ଘରୋଇ ହିଂସାରେ ନାରୀଙ୍କୁ ଜାଳି ଦିଆଯାଉଛି। ଓଡ଼ିଆ ଅସ୍ମିତା ସରକାରଙ୍କ ଅମଳରେ ଅସ୍ମିତା ଜଳୁଛି ତ କେଉଁଠି ଜାଳି ଦିଆଯାଉଛି। ଆମ ରାଜ୍ୟରେ କେତେ ସୁରକ୍ଷିତ ମହିଳା, ନାରୀ, ଝିଅ ତାହା ଏବେ ଜଳଜଳ ଦେଖାଗଲାଣି। ଗୋଟିଏ ଘଟଣାର ଛାପ ନ ଲିପୁଣୁ ପଛକୁ ପଛ ଘଟି ଚାଲିଛି ଦେଶର ଭବିଷ୍ୟତଙ୍କ ଉପରେ ନିର୍ମମ ଅତ୍ୟାଚାର, ଯାହାକୁ ନେଇ ମୋହନ ସରକାରଙ୍କ ଉପରେ ବିରୋଧୀଙ୍କ ଘନ ଘନ ଆକ୍ରମଣ। ସାହସୀ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଜ୍ୱଳା ଦେଶରେ ତାତି ଆଣିଥିବା ବେଳେ ଆଉ ଜଣେ ଛାତ୍ରୀଙ୍କ ଉପରେ ପଶୁତୁଲ୍ୟ ଆକ୍ରମଣ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ଏବେ ଉଠୁଛି ପଡୁଛି ରାଜ୍ୟ। ବାଲେଶ୍ୱର ପୀଡ଼ିତା ମୃତ୍ୟୁ ମାମଲା ପରେ ଏହା ଦ୍ୱିତୀୟ ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଛି। ସାରା ରାଜ୍ୟରେ ବିରୋଧ ବଢ଼ି ଚାଲିଛି, ରାଜନୀତି ବି ଜୋର ଧରିଛି। ମହିଳା ସୁରକ୍ଷା ନେଇ ବିରୋଧୀ ରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଏହାରି ଭିତରେ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସରକାରଙ୍କୁ ଟାର୍ଗେଟ କରି ଅସନ୍ତୋଷ ଛାଡ଼ିଛନ୍ତି। ସପ୍ତାହକ ଭିତରେ ସ୍ପଷ୍ଟ ଦିବାଲୋକରେ ଦୁଇଟି ଘଟଣା ଘଟିଲା। ପ୍ରତ୍ୟେକ ଦିନ ମହିଳା ନିର୍ଯାତନା ଖବର ସାମ୍ନାକୁ ଆସୁଛି। ଏହା କେବଳ ହିଂସା ନୁହେଁ, ହୁଗୁଳା ଶାସନ ବ୍ୟବସ୍ଥା ବୋଲି ଦର୍ଶାଇଛନ୍ତି ନବୀନ। ସେ ଆହୁରି କହିଛନ୍ତି, ଏ ସରକାରରେ ଅପରାଧୀମାନେ ଦଣ୍ଡକୁ ଭୟ କରୁନାହାନ୍ତି। ତେବେ ପୂର୍ବ ରିପୋର୍ଟକୁ ନଜର ପକାନ୍ତୁ, କ'ଣ କହିଥିଲେ ଆମେରିକା ରାଷ୍ଟ୍ରପତି। ଓଡ଼ିଶା ସମେତ 6 ରାଜ୍ୟରେ ବୁଲିବା ବେଳେ ସତର୍କ ରୁହନ୍ତୁ। ମହିଳାମାନେ ଏକୁଟିଆ ଯାତ୍ରା ନ କରିବାକୁ କିଛି ମାସ ପୂର୍ବରୁ ପରାମର୍ଶ ଜାରି କରିଥିଲା ଆମେରିକା। ଆମେରିକା ଭାରତରେ ଯାତ୍ରା ସମ୍ପର୍କରେ ଏହାର ନାଗରିକମାନଙ୍କ ପାଇଁ ଏକ ପରାମର୍ଶ ଜାରି କରିଥିଲା। ଏଥିରେ ଅପରାଧ ଏବଂ ଆତଙ୍କବାଦର ବିପଦ ଯୋଗୁଁ ଯାତ୍ରୀମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଏହି ସମ୍ପର୍କରେ ଭାରତରେ ଅବସ୍ଥାପିତ ଆମେରିକାର ଦୂତାବାସ ପକ୍ଷରୁ ଏକ ଚେତାବନୀ ଜାରି କରାଯାଇଛି। ଏହା ଦେଶର କିଛି ସ୍ଥାନରେ ବଢ଼ୁଥିବା ସୁରକ୍ଷା ଚିନ୍ତାକୁ ଉଜ୍ଜ୍ୱଳ କରିଥାଏ। ପରାମର୍ଶରେ କୁହାଯାଇଛି ଯେ ଭାରତରେ ଯୌନ ଉତ୍ପୀଡ଼ନ ଅପରାଧ, ପର୍ଯ୍ୟଟନ ସ୍ଥଳ ଏବଂ ଅନ୍ୟାନ୍ୟ ସ୍ଥାନଗୁଡ଼ିକୁ ଦୃଷ୍ଟିରେ ରଖି ଏ ଚେତାବନୀ ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ଆତଙ୍କବାଦୀମାନେ କୌଣସି ଚେତାବନୀ ବିନା ଆକ୍ରମଣ କରିପାରିବେ। ଭାରତର ଗ୍ରାମାଞ୍ଚଳରେ ଏହାର ନାଗରିକମାନଙ୍କୁ ଜରୁରୀକାଳୀନ ସହାୟତା ପ୍ରଦାନ କରିବା ସୀମିତ କ୍ଷମତା ଆମେରିକା ସରକାରଙ୍କ ପାଖରେ ଅଛି। ପରାମର୍ଶରେ କୁହାଯାଇଛି ଯେ ଏହି ଅଞ୍ଚଳଗୁଡ଼ିକ ପୂର୍ବ ମହାରାଷ୍ଟ୍ର, ଉତ୍ତର ତେଲେଙ୍ଗାନାରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ବିସ୍ତୃତ। ସୁରକ୍ଷା ବିପଦ ଯୋଗୁଁ ଆମେରିକୀୟ ସରକାରୀ କର୍ମଚାରୀମାନଙ୍କୁ ଏହି ସ୍ଥାନଗୁଡ଼ିକୁ ଯାତ୍ରା କରିବା ପାଇଁ ସ୍ୱତନ୍ତ୍ର ଅନୁମତି ନେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।